ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ରାଇରଙ୍ଗପୁରକୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗସ୍ତ। ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ସାରି ଆଜି ସନ୍ଧ୍ୟାରେ କରଞ୍ଜିଆ ବ୍ଲକ ତାଟ ମଣ୍ଡଳର ନାକୁଡ଼ା ଗ୍ରାମ ଏବଂ କରଞ୍ଜିଆ ନଗର ତରଫରୁ ସୁରୁବାଲି 2 ନମ୍ବର ୱାର୍ଡଠାରେ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ ଚାଲିଥିବା ବେଳେ ରାଜ୍ୟ ସଭାପତିଙ୍କୁ ଗ୍ରାମବାସୀ ବିଭିନ୍ନ ସମସ୍ୟା ଉପରେ ପ୍ରଶ୍ନ କରିଥିଲେ। ରାଜ୍ୟ ସଭାପତି ଓଡ଼ିଶାର ଲୋକଙ୍କ ସରକାର 100 ଦିନରେ ହୋଇଛି। ସେହି 100 ଦିନ ଭିତରେ 24 ବର୍ଷ ସରକାର ଯାହା କରିପାରିନଥିଲା ତାହା ଆମ ସରକାର କରି ଦେଖାଇଛି। ବର୍ଷେ ପରେ ପୁଣି ଏହି ଗ୍ରାମକୁ ଆସିବି, ସେତେବେଳେ ଆପଣମାନଙ୍କ ସହିତ ମିଶିବି ବୋଲି ରାଜ୍ୟ ସଭାପତି ପ୍ରକାଶ କରିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ, ଜଙ୍ଗଲ ପରିବେଶ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ, ଖୁଣ୍ଟିଆ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, କୃଷକ ମୋର୍ଚ୍ଚା ସଭାପତି ମଦନ ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିକ ମହାନ୍ତ ପ୍ରମୁଖ ଯୋଗ ଦେଇଥିବା ବେଳେ ଶତାଧିକ ମହିଳାମାନେ ଯୋଗଦେଇ ବିଜେପିର ସଦସ୍ୟ ହୋଇଥିଲେ। ବୁଥସ୍ତରୀୟ ସଦସ୍ୟତା କାର୍ଯ୍ୟକ୍ରମରେ 500ରୁ ଅଧିକ ଗ୍ରାମରେ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ।
ଆଜି ଆମର ସଦସ୍ୟତା ଅଭିଯାନ ଯେଉଁ ଚାଲିଛି ଫାର୍ଷ୍ଟ ଫେଜ୍, କାଲି ପଣ୍ଡି ଆମର ଆମ ମାର୍ଗଦର୍ଶକ, ଆମ ବିଚାରର ପ୍ରେରଣାର ଉତ୍ସ କାଲି ଦୀନଦୟାଲଜୀଙ୍କର ଜୟନ୍ତୀ ଅଛି। କାଲି ଆମ ସମସ୍ତେ ସଦସ୍ୟ ଅଭିଯାନକୁ ଗୋଟେ ମହାଅଭିଯାନରେ ପରିଣତ କରିବେ। ସେ ଅବସରରେ ମୁଁ ଏ ଗାଁକୁ ସଦସ୍ୟତା ଅଭିଯାନ ପାଇଁ ଆସିଥିଲି ଏବଂ ସାରା ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟି 14 ମସିହାରୁ 11 ବର୍ଷ ହେଲା ଯେଭଳି ନିଜର ଆଦର୍ଶ, ବିଚାରଧାରା, ନିଜର କାର୍ଯ୍ୟ ଏବଂ ଲୋକସେବା ଆଜି ଦେଶରେ ଶାସନରେ ଅଛି ଏବଂ 18ଟି ରାଜ୍ୟରେ ଶାସନରେ ଅଛି। ଆଉ ଓଡ଼ିଶାରେ ଲୋକଙ୍କ ଆଶୀର୍ବାଦରୁ ଓଡ଼ିଶାରେ ବିଜେପି ସରକାର ହେଇଛି। କେନ୍ଦ୍ରରେ ତୃତୀୟ ଥର ପାଇଁ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ଭାଇ ମୋଦିଙ୍କର ସରକାର ହେଇଛି। ତାକୁ ଆହୁରି ଯଶସ୍ୱୀ କରିବା, ଶକ୍ତିଶାଳୀ କରିବା ପାଇଁ ଆମର ସଂଗଠନକୁ ଆହୁରି କ୍ରିୟାଶୀଳ, ଜୀବନ୍ତ, ଲୋକଙ୍କ ସମସ୍ୟା ସହିତ ଅଧିକ ଜଡ଼ିତ ହେବା, ସମସ୍ୟାର ସମାଧାନ କରିବା ପାଇଁ ଆମର ସଦସ୍ୟତା ଅଭିଯାନ ଇଏକୁ ସାଙ୍ଗଠନିକ ପର୍ବ କୁହାଯାଏ ଏବଂ ଏ ମହା ଉତ୍ସବ ପାଳନ କରାଯାଏ। ନୂଆ ନୂତନ ଭାବରେ ମେମ୍ବର ହେଇଥିବା ଲୋକଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଏସବୁ କାର୍ଯ୍ୟକ୍ରମ ହୁଏ। ସେଇ କାର୍ଯ୍ୟକ୍ରମ ପାଇଁ ଆମେ ସବୁ ଆଜି ଯେଉଁ ଗାଁରେ ମେମ୍ବରସିପ୍ କରାଉଛୁ, ଆଜି ଉତ୍ତରବେଡ଼ା ଯାଇଥିଲୁ ମହାମହିମ ରାଷ୍ଟ୍ରପତିଙ୍କ ଗାଁରେ। ଆଜି ସେଠି ହଜାର ହଜାର ମା ଭଉଣୀମାନେ, ବୟସ୍କ ଗୁରୁଜନ, ଯୁବବନ୍ଧୁ ସବୁ ମେମ୍ବର ହେଲେ ଏବଂ ଆମେ ପୁଣି ଏନ୍ଏସିର 14 ନମ୍ବର 8 ନମ୍ବର ୱାର୍ଡ଼ରେ ଥିଲୁ, ସେଠି ବି ସମସ୍ତେ ଆଜି ଆମର ମେମ୍ବର ହେଲେ। ଏବଂ ଏଠି ତୃତୀୟ, ପୁଣି ଆମ ଜିଲ୍ଲା ମିଟିଂ ସାରିଲା ପରେ ପୁଣି ଆଉ ଗୋଟେ ଚତୁର୍ଥ କରଞ୍ଜିଆ ବିଧାନସଭାର ଗୋଟେ ଗାଁକୁ ଆମେ ଯିବୁ। ସେଠୁ ସାରିଲା ପରେ ପୁଣି ଏ ଅଭିଯାନ ଚାଲିବ ସବୁଦିନ, କାଲି ପୁରା ଚାଲିବ। ପୁଣି 15 ତାରିଖ ପର୍ଯ୍ୟନ୍ତ ପ୍ରାଥମିକ ସଦସ୍ୟତା ଚାଲିବ, ପୁଣି 16ରୁ ଆମର ଆକ୍ଟିଭ ମେମ୍ବର, ସକ୍ରିୟ ସଦସ୍ୟତା ଚାଲିବ 31 ତାରିଖ ପର୍ଯ୍ୟନ୍ତ। ଏ ଅଭିଯାନ ପାଇଁ ଆମେ ସବୁ ଆସିଛୁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।